ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନବବଧୂ ଙ୍କ ଚିକିତ୍ସା ଅବହେଳାରେ ମୃତ୍ୟୁ ଅଭିଯୋଗରେ ରାସ୍ତା ଅବରୋଧ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନବବଧୂର ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲାର ଜେକେପୁର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସା ଅବହେଳାରୁ ନବବଧୂର ମୃତ୍ୟୁ ହୋଇଥିବା ଅଭିଯୋଗରେ ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟା ଗ୍ରାମବାସୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଆଉ କେହି ଅବହେଳାରେ ନ ମରନ୍ତୁ ବୋଲି ନାରାବାଜି କରିଥିଲେ। ଦୀର୍ଘ 3 ଘଣ୍ଟାର ଆନ୍ଦୋଳନ ପରେ ଘଟଣା ତଦନ୍ତ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ନାଇଡୁପେଟାର ଜି ତ୍ରିବେଣୀ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜ ପିଉସୀ ପୁଅ ଜି ରାମୁଲୁଙ୍କୁ, ଯିଏକି ମୂକ ବଧିର ହେଲେ ମଧ୍ୟ ପରିବାରର ସହମତିରେ ମେ 21 ତାରିଖରେ ବିବାହ କରିଥିଲେ। ବିବାହର 4 ଦିନ ପରେ ଅର୍ଥାତ୍ 26 ତାରିଖରେ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେହିଦିନ ରାତିରେ ତ୍ରିବେଣୀକୁ ଜେକେପୁର ସ୍ଥିତ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ହେମୋଗ୍ଲୋବିନ୍ କମ୍ ଥିବା ଜଣାପଡ଼ିଥିଲା। ଆବଶ୍ୟକ ଗ୍ରୁପର ରକ୍ତ ପ୍ରଦାନ କଲେ ମଧ୍ୟ ତ୍ରିବେଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ପରିଲକ୍ଷିତ ହୋଇପାରିନଥିଲା। ଫଳରେ ଗତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ମେଡିକାଲରେ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।